ତମର କଣ ହେଇଛି? କଣ ହେଇଛି ତମର?
ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଦୁନିଆ ବଦଳି ଚାଲିଛି ତାନି। ବହୁ ରୂପୀ ଏଣ୍ଡୁଅ ପରି ସମସ୍ତେ ଏଠି ରଙ୍ଗ ବଦଳି ଦେବାରେ ବ୍ୟସ୍ତ। ଆରେ, ସେ ରେସ୍ରେ ମୁଁ ପଛରେ ପଡ଼ିଯିବି କାହିଁକି? ଯଦି ତମକୁ ଖରାପ ଲାଗୁଛି, ଆରେ ତମେ ତ ଖୁସି ହବା କଥା। ଖୁସି ନ ହେଇ ତମେ ଅଭିମାନ କରୁଛ କଣ ପାଇଁ? ଖୁସି ହୁଅ ତନି, ଖୁସି ହୁଅ, ଆରେ ଖୁସି ହୁଅ ତାନି।
ଦେବ, ମୁଁ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନ। ମୁଁ କେବଳ କୋର୍ଟର କାଠଗୋଡ଼ା ଭିତରେ ନିଷ୍ଠୁର ନୁହେଁ, ଘରର ଚାରିକାନ୍ଥ ଭିତରେ ବି ନିଷ୍ଠୁର ହେଇପାରେ, ନିଷ୍ଠୁର ନିଷ୍ପତ୍ତି ଶୁଣେଇପାରେ। ତୁ ଯଦି ମୋ ବୋହୂ ତାନି ଆଖିରେ ଲୁହ ଦେଇ ତା ଖୁସିକୁ ନିଲାମ କରିବାକୁ ଚାହୁଁ, ତାହେଲେ ମୁଁ ଏମିତି ଏକ ନିଷ୍ପତ୍ତିରେ ନିଶ୍ୱାସ ନେବି ଯୋଉ ନିଶ୍ୱାସରେ ଥିବ କେବଳ ପନିଶମେଣ୍ଟ। Yes, only punishment.
ଆଉ କି ପନିଶମେଣ୍ଟ ଦେବ ଜଜ୍ ସାହେବ? ଫାଶୀ ପାଇବାକୁ ଯାଉଥିବା ଲୋକଟାକୁ ଆପଣ ଆଉ କି ପନିଶମେଣ୍ଟ ଦେବେ?
ତମେ ହୋସରେ ନାହଁ ଦେବ।
ବେହୋସ ହବା ପାଇଁ ତମେ ମତେ ବାଧ୍ୟ କରିଛ।
କଣ ତମେ କହିବାକୁ ଚାହୁଁଛ?
ଯୋଉଟା ମୋ ମନର କଥା, ଯୋଉ କଥାଟା ଏ ଦେବ ଶ୍ରୀଚନ୍ଦନର ହୃଦୟର କଥା, ସେ କଥାଟା ଶୁଣିଲେ ତମ ପାଦ ତଳୁ ମାଟିଟା ଭୁଷୁଡ଼ି ପଡ଼ିବ, ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
କିନ୍ତୁ କଣ ସେ କଥା?
ମୁଁ ତମକୁ ନୁହଁ, ଏ ଘରର ଚାକରାଣୀ ରୂପାକୁ ଭଲ ପାଏ।
ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଥାଇ ତ ଏମିତି ଦେହଠୁ କେମିତି ରହିବ ଅଲଗା ହେଇ। ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ଦବାକୁ କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ।
ଏଇ ରୂପାକୁ ନେଇ ମୁଁ ସାରା ଜୀବନ ସଂସାର କରିବାକୁ ଚାହେଁ।
ବାବୁ, ତମେ ଏମିତି କ'ଣ କହୁଛ? ତମେ ମୋ ମାଲିକ, ମୁଁ ତମ ଚାକର। ନିଜ ସ୍ତ୍ରୀ ସାମ୍ନାରେ ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ଏ ରୂପା, ମୋ ମନ ସବୁବେଳେ ତତେ ଖୋଜୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ତୋ କଥା ମୋର ମନେ ପଡୁଛି। ତୋତେ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ଅସମ୍ଭବ।
ବନ୍ଦ କର ବାବୁ, ବନ୍ଦ କର। ତା ନହେଲେ ପୃଥିବୀଟା ଥରି ଉଠିବ, ମାଲିକ ଚାକର ସମ୍ପର୍କରେ କଳଙ୍କ ଲାଗିବ। ମୁଁ ତମକୁ ଦେବତା ଆସନରେ ବସେଇ ନିଜକୁ ଦେବଦାସୀ ଭାବି ପୂଜା କରେ, ଆଉ ସାରା ଜୀବନ ଏମିତି ପୂଜା କରୁଥିବି।
ଏ ରୂପା, ଏଇ ତୁ ଯଦି ମୋ ହାତ ଧରି ବାଟ ଚାଲିବା ପାଇଁ ଅକ୍ଷମ, ତାହେଲେ ଆ ସେଇ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦେ। ମାରିଦେ ରୂପା, ଆରେ ମାରିଦେ, ମାରିଦେ ରୂପା, ମାରିଦେ ମତେ।
ନାଇଁ ବାବା, ମା, ତମେ ଶୁଣିପାରୁଛ ନା ବାବୁ କେମିତି ପାପ କଥା ଗୁଡ଼ା କହୁଛନ୍ତି? ତମେ କୁହ ମା, ମୁଁ ଏବେ କଣ କରିବି? ତମେ କୁହ, ମୁଁ କଣ କରିବି?
ମୋ ସିନ୍ଥି ଆଜି ସିନ୍ଦୁରକୁ ପଚାରୁଛି, ଏ ସିନ୍ଦୁର, ତୁ କଣ ମତେ ନିଜର କରିପାରିବୁ? ସିନ୍ଦୁର ହସି ହସି କହୁଛି, ସ୍ୱାମୀର ଠିକଣା ଯେତେବେଳେ ବଦଳି ଯାଉଛି, ତୋ ସହିତ ମୋ ସମ୍ପର୍କ କଣ କହିଲୁ?
ତାମାନେ ତମେ କହୁଛ ମା,
ଏ ଦେବ ହଉଛନ୍ତି ମୋ ପିଲାଦିନର ସାଥୀ, ମୋ କଣ୍ଢେଇ ରାଜା ସିଏ। ଆମେ ଦୁହେଁ ଦୁହିଁକୁ ଏତେ ଭଲ ପାଉଥିଲୁ ଯେ କେହି କାହାରିକୁ ବି ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରୁନଥିଲୁ। ହେଲେ ମୁଁ ବୁଝିପାରୁନି, ଋତୁ ବଦଳିଲା ପରେ ମଧ୍ୟ ବଦଳିଗଲେ କେମିତି?
ବେଦୀରେ ବସି ବାହା ହେଇସାରିଲା ପରେ ତମ ପ୍ରତି ଥିବା ଅହେତୁକ ଆକର୍ଷଣ ମୋର ନଷ୍ଟ ହେଇଯାଇଛି।
ମୋ ମନରେ କିନ୍ତୁ ତମ ପ୍ରତି ସେଇ ଭଲ ପାଇବା ଅଛି।
ମୁଁ କିନ୍ତୁ ତମକୁ ଘୃଣା କରେ ତାନି।
ତମ ଘୃଣା ବି ମୋ ପାଇଁ ପ୍ରେମ ହବ, ତମ ଅଭିଶାପ ବି ମୋ ପାଇଁ ଆଶୀର୍ବାଦ ହବ।
ହୋ ହୋ, ଆରେ ଏତେ ମାଡ଼ ଗାଳି ଖାଇସାରିଲା ପରେ ତମେ ମତେ ଭୁଲି ଯାଉନ କାହିଁକି?
କେମିତି ଭୁଲିଯିବି ଦେବ? ପ୍ରଥମ ପ୍ରେମକୁ କେହି କଣ କେବେ ଭୁଲିପାରେ? ସ୍ୱାମୀ ବୋଲି ଦୁଇଟି ଅକ୍ଷରକୁ କେହି କଣ କେବେ ମନରୁ ଲିଭେଇ ଦେଇପାରେ? ମୋର ଭଗବାନଙ୍କ ଉପରେ ଭରସା ଅଛି ଦେବ। ମୋ ଶଙ୍ଖା ସିନ୍ଦୁରର ଅନେକ ଶକ୍ତି ଅଛି। ଆଜି ନହେଲେ ବି କାଲି ତମେ ନିଶ୍ଚୟ ମୋର ହବ, ନିଶ୍ଚୟ ହବ ତମେ।
ମନଠାରୁ ବଡ଼ ଏ ଦୁନିଆରେ କେହି ନାହିଁ ତାନି। ମନ ଦିନେ ତମକୁ ଖୋଜୁଥିଲା, ଆଜି ଏ ରୂପାକୁ ଖୋଜୁଛି।
ଏ ରୂପା କିନ୍ତୁ ଅନ୍ୟ ଝିଅ ପରି ନୁହେଁ ବାବୁ। ଏ ରୂପା ଚାହେଁ ତମେ ଦି ଜଣ ଖୁସିରେ ରୁହ, ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ବଞ୍ଚି ରୁହ।
ଏ ରୂପା, ଏଇ ମୁଁ ମରିଗଲେ ତମେ ଦି ଜଣ କଣ ଖୋଜି ହବ?
ଦେବ,
ତାହେଲେ ଠିକ ଅଛି, ମୁଁ ମଦ ବଦଳରେ ମୁଁ ବର୍ତ୍ତମାନ ବିଷ ପିଇଦେବି, ବିଷ ପିଇଦେବି। ଏଇ ଆରେ ଛାଡ଼।
ରୂପା, ସତୀ ଅନୁସୂୟା ସ୍ୱାମୀଙ୍କ ସୁଖ ପାଇଁ ଲକ୍ଷେ ହୀରାର ପାଦ ଧରିଥିଲେ। ମୁଁ ତ ସତୀ ଅନୁସୂୟା ନୁହେଁ କି ତୁ ଲକ୍ଷେ ହୀରା ନୁହଁ, ତଥାପି ମୁଁ ତୋତେ ହାତ ଯୋଡୁଛି ଲୋ ରୂପା, ତୁ ତୁମ ସ୍ୱାମୀଙ୍କ କଥାରେ ରାଜି ହେଇଯା।
କିନ୍ତୁ ମା, ତମ କଥାରେ ରାଜି ହେଇଗଲେ ମୁଁ ଅହି ନର୍କରେ ଘାଣ୍ଟି ହେବି, ପାପ ଲାଗିବ ମତେ। ତମ ସିନ୍ଦୁରରେ ଭାଗ ବସେଇବା ବଦଳରେ ଯାହା କହିବ ମୁଁ ରାଜି। ତମେ ଯଦି କହିବ ଏ ରୂପା ତା ଆଖି ଦିଟା ତାଡ଼ି ଦେଇ ସବୁଦିନ ପାଇଁ ଅନ୍ଧୁଣୀ ହେଇଯିବ, ତା ହାତ ଦିଟାକୁ କାଟି ଦେଇ ସେ ସାରା ଜୀବନ ପଙ୍ଗୁ ହେଇଯିବ, ହେଲେ ତମ ସିନ୍ଦୁରରେ ସେ କେବେ ବି ଭାଗ ବସେଇ ପାରିବନି।
ଆଲୋ, ମୋ ସ୍ୱାମୀ ପରା ତତେ ପାଇଁ ମତେ ଭୁଲି ଯିବାକୁ ବସିଛନ୍ତି। ତୁ ରାଜି ନହେଲେ ସେ ମଦ ବଦଳରେ ବିଷ ପିଇଦେବେ ବୋଲି କହୁଛନ୍ତି। ତୁ ରାଜି ହେଇଯା ଲୋ ରୂପା, ରାଜି ହେଇଯା, ତୁ ରାଜି ହେଇଯା।
ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ତାନି କହିଗଲା, ଆଜିଠାରୁ ତୁ ମୋର ରୂପା। ଆ ରୂପା, ତୋତେ ବାହୁବନ୍ଧନରେ ଜାବୁଡ଼ି ଧରି ମୁଁ ଆଜି ଅନେକ ସ୍ୱପ୍ନ ଦେଖିବାକୁ ଚାହେଁ। ଆ ରୂପା, ଆରେ ଆ।
ଏ ରୂପା ପାଦ ତଳର ମଣିଷ ହେଇପାରେ ସତ, ହେଲେ ଏ ଘରର ଦାନା ଖାଇ ଏ ଘରର ଇଜ୍ଜତରେ ଭାଗ ବସେଇବା ଝିଅ ଏ ରୂପା ନୁହଁ। ମତେ ନୁହଁ, ନିଜ ସ୍ତ୍ରୀକୁ ଭଲ ପାଇବା ଶିଖ। ବହୁ ବନ୍ଧନରେ ନିଜ ସ୍ତ୍ରୀକୁ ଜାବୁଡ଼ି ଧରି ସାରା ଜୀବନ ସ୍ୱପ୍ନ ଦେଖିବାର ଅଭ୍ୟାସ କର।
ଆଖିରେ ଆଖିଏ ସପନ ସାଇତି ହେଇଗଲି ମରିଚିକା। ଅମା ଅନ୍ଧାରରେ ତମ ସ୍ମୃତି ଖୋଜି ଖୋଜି ମରୁଛି ମୁଁ ଏକା। ହେ ତାନି, ତମେ ଥରେ ଦେଖିଯାଅ ତାନି, ମୁଁ କେମିତି ନିଜ ହାତରେ ଆମ ବାଇ ଚଢ଼େଇ ବସାଟାକୁ ଭାଙ୍ଗି ଦେଇଛି। କାହିଁକି ଜାଣିଛ? ମୁଁ ତମକୁ ବହୁତ ଭଲ ପାଏ। ଏ ତାନି, ଏ ଶବଟା ମଶାଣିକୁ ଗଲାବେଳେ ଏ ଆଖି ଦିଟା ସବୁବେଳେ ତମକୁ ଖୋଜିବ। ଜୁଇରେ ଜଳିଲା ବେଳେ ଏ ଆତ୍ମାଟା ତମକୁ ଝୁରି ହବ ତାନି। କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ତାନି, ବହୁତ ଭଲ ପାଏ, ବହୁତ ଭଲ ପାଏ।
ପ୍ରେମ ତ